ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ପୁରା ଉଠିକି ପଳେଇ ଆସିଥିଲି। ଆସିକି ପୁରା DY Patil court marriage ସାଇଡ଼୍ରେ ପୁରା ସେପଟ ପୁରା ମୁଁ ବୁଲାବୁଲି କରି, ପୁରା ୱାକିଂ କରି, ପୁରା ଫ୍ରେଶ୍ ହେଇକି ଏବେ ଚାରି ଛଅଟା ରିଲ୍ସ ବନେଇକି ଏବେ ଘରକୁ ଯାଉଛି। ନମିତାଙ୍କର ଦୁଇ ଚାରି ଥର ଫୋନ୍ ଆସିସାରିଲେଣି କି କେଉଁଠି ଅଛୁ, ଏତେ ସମୟ ହେଲାଣି ଗଲେଣି, ଆସିନ। ଏବେ ବହୁତ ବାଟ ପଳେଇଥିଲି ପୁରା ଚାଲି ଚାଲିକା। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରକୁ ଗଲେ କ'ଣ ସବୁ ହେଉଛି ଦେଖିବା, ମାର୍କେଟ ଫାର୍କେଟ ଯିବା, କ'ଣ ଆଣିବାର ଅଛି ଆଣିବା, ଯାହା ବି ହେଲେ କରିବା। ଆଜି ଦିନ ଭରି ଯାହା ସବୁ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ଏବେ ଯାଇ ଘରେ ପହଞ୍ଚେ, ଦେଖାଉଛି ନମିତା କ'ଣ କରୁଛନ୍ତି, ମୁଁ କ'ଣ କରିବା। ମୁଁ ଏବେ ବାଟରେ ଚାଲିକି ଯାଉ ଯାଉ ଦେଖିଲି କି DY Patil ଷ୍ଟାଡ଼ିୟମରେ ଆଜି ମ୍ୟାଚ୍ ଅଛି, ସାୟଦ ଲେଡ଼ିସ୍ଙ୍କର ମ୍ୟାଚ୍ ଅଛି। ମୁଁ ଟିକେଟ୍ ବି ନେଇଗଲି। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅଛି, ଲେଡ଼ିସ୍ଙ୍କର ଓମେନ୍ସ ମ୍ୟାଚ୍। ତ ମୁଁ ଦେଖିଲି ଟିକେଟ୍ ମିଳୁଛି ତ ଆଧାର କାର୍ଡ଼ ଉପରେ। ତ ମୁଁ ଦେଖି ସାଙ୍ଗେ ସାଙ୍ଗେ ମୁଁ 5ଟା ଟିକେଟ୍ ନେଇଗଲି ଆମେ ସମସ୍ତ ପାଇଁ। ବାକି ଆସିବୁ ନ ଆସିବୁ ମୋତେ ଜଣା ନାହିଁ। ତ ଟିକେଟ୍ଟା ମିଳୁଥିଲା ତ ନେଇଗଲି। ଏବେ ଯାଇ ଘରେ ଯାଇକି ପଚାରେ, ସମସ୍ତେ ଆସିବେ ଯଦି ଆସିବେ, ନହେଲେ ମୁଁ ତ ଆସିବି ଭାବୁଛି, ବାକି କିଏ ଆସୁ ନ ଆସୁ। ହଁ, ତାହେଲେ ଦେଖନ୍ତୁ, ଏଇ ଆଧାର କାର୍ଡ଼ରେ ଟିକେଟ୍ ମିଳୁଛି, କେତେ ସବୁ ଲାଇନ୍ ଦେଇକି ସବୁ ନେଉଛନ୍ତି। ଆଉ ଚାଲନ୍ତୁ, ଆଜି ଗୋଟେ ମ୍ୟାଚ୍ ଦେଖା ହେଇଯିବ ଆଉ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ହଁ, ମୁଁ ଆଉ ଜାଣିନଥିଲି ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଓମେନ୍ସ ମ୍ୟାଚ୍ ଅଛି ବୋଲି। ଏ ଦେଖନ୍ତୁ। ହଁ, ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ମୁଁ ଟିକେ ସାଣ୍ଡୁନୁ ଟିକେ ଫୋନ୍ କରିକି କୁହେ, ସେ ଜାଣିନି ଛୁଆଟା, ସିଏ ଖେଳ ଦେଖିବା ପାଇଁ ଭାରି ଭଲ ପାଏ ମୋ ସହିତ। ଆଉ ମୁଁ ଦେଖେ ତାକୁ ହେବ ଯଦି ସାଙ୍ଗରେ ନେଇକି ଆସିବି। ଟିକେଟ୍ ତ ମୁଁ ସମସ୍ତଙ୍କ ପାଇଁ ନେଇଗଲି। ହଁ, ବାକି ମୁଁ ଦେଖେ କ'ଣ ହେଉଛି। ଚାଲନ୍ତୁ ଯିବା ଘରକୁ। ଚାଲନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଛି। ଘରେ ପହଞ୍ଚିକି ଆସିକି ଦେଖିଲା ପରଠୁ ନମିତା ତାଙ୍କର ଏଠି ଆସି ଘର ସଫାସଫି କରି ତାଙ୍କର ପୁରା ଗାଧୁଆ ପାଧୁଆ ସାରି ଏଇ ଠାକୁର ପୂଜା କରିବା। ଏଇ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତ।
ହଁ, ତ ସେ ଇଏ କରିବାକୁ ଲାଗିଯାଇଛନ୍ତି, ଠାକୁର ପୂଜା କରିବାକୁ ଲାଗିଯାଇଛନ୍ତି। ତ ମୁଁ ତ ଏବେ ଟିକେଟ୍ ଫିକେଟ୍ ନେଇକି ଆସିଛି। ଆଜି ଯିବା ଖେଳ ଦେଖି, ମଜା ଆସିଯିବ। ଚାଲନ୍ତୁ, ଇଏ ଏବେ ପୂଜା କରୁଛନ୍ତି, ସେତ ଯାଇକି ମୁଁ ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇକି ଆସିଯାଏ। ତ ମାର୍କେଟ ଯିବୁ, ପୁଣି ଯାହା ଆସିବାର ଆସିବ, ତାପରେ ହେବ। ଚାଲନ୍ତୁ, ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ପୁରା ଆସିଯାଏ। ଚାଲନ୍ତୁ, ଆମେ ଏବେ ଗାଧୁଆ ପାଧୁଆ ସାରି ବାହାରିକି ମାର୍କେଟ ଯାଉଛୁ। ନାନୀ ଘରକୁ ଯିମୁ, ନାନୀ ଘରୁ ସେଠୁ ମାର୍କେଟ ଯିମୁ। ମାର୍କେଟ ହେଇକି ବୁଲିବାଲି ଯାହା ନେଇକି ଆସିବା କଥା ଆସିବୁ। ଆଉ ଚାଲ ଯିବା, ଏବେ ନାନୀ ଘରକୁ ଯିବା, ସେ କ'ଣ କରୁଛନ୍ତି ସେଠି ଦେଖିବା। ଆଉ ଏ ଦେଖ, ମାର୍କେଟରେ ବୁଲୁଛୁ। ଆଉ କ'ଣ କିଣିଲଣି ନା ନାହିଁ? ହଁ, ଏଉଠୁ ପୁରା ହାଟ ଭଳିଆ ସବୁ ଲାଗି ପଡ଼ିଛି। ଆଉ କ'ଣ? ଏ ମାଛ।
1 किलो 50, 1 किलो 50।
1 किलो 50, आधा किलो।
खाओ ना जी।
30। ये केकड़ा कैसा है? कैसा है?
ये 500 500 में है। ये 1000 रुपए का, ये मांगता है तो ये 800 में।
ये 800 रुपये में।
ये मांगता है तो ये 400 400 करके।
2, 3, 4, 5, 6, 7, 8।
सही पीस रहता है।
ये 500 ଟଙ୍କା, ये 800 ଟଙ୍କା। ହଁ, କେତେ? या ତ 7ଟା, या ତ 8ଟା।
ବନେଇକି ଦେବେ, ଆମକୁ ବନେଇବାକୁ ପଡ଼ିବ।
ଇଲିଶିର ଡୁପ୍ଲିକେଟ୍ ଏଇଟା ନା କ'ଣ? ହଁ, ଇଲିଶିର ଡୁପ୍ଲିକେଟ୍।
ଇଲିଶ ଖାଇପାରିବେ ଏଇଟା ନେବ।
ହଁ, ଟେଷ୍ଟ କିନ୍ତୁ ଭଲ ଅଛି ନା, ଭଲ ଲାଗୁଛି। ସେଦିନ ଖାଇଲେ ଭଲ, କଣ୍ଟା ପ୍ରବଳ, ମୋତେ ଖାଇବାରେ ଶାନ୍ତି ହେଲା।
ଖାଇଦେଲା କେମିତିକା?
ଖାଇବାରେ ମାନେ ଧୀରେ ଧୀରେ ବସିକି ତାକୁ ଖାଇବି। ଏଇଟା କି ମାଛ? କି ମାଛ ଟିକେ କହିବ ତ? ସିଏ କହୁଛି ଇଲିଶି ମାଛ।
ଏଇ ସେତି ଗୋଟେ ଏତି ଗୋଟେ ଦେଖିଲୁ ନା ସେଦିନ?
ସେଦିନ ଏଇଠି ଥିଲା।
ଏଇ ଛୋଟଟା।
ହଁ, ଛୋଟଟା ଥିଲା। ଆଉ ଏଥର ତ ବଡ଼ ଅଛି। ଆମକୁ ଇଏ କହୁଛି ଏଇ ମାଛ ଇଲିଶି। ଆମେ କିନ୍ତୁ କହୁଛୁ ଇଲିଶି ନୁହଁ।
ଚାଲ, ଏଇଥିରୁ ଆମେ ଦୁଇଟା ନେଇଗଲୁ ଆଉ ଦେଖିବା। ହଁ, ସାଫ କରା କେ ନା।
कांद्याला घेतली 50 रुपये, कांद्याला 50 रुपयाची घेतली।
ହଁ, ସେଇଥିପାଇଁ ଠିଆ ହେଇଯିବା। ଏଇଟା ହେଉଛି ନେରୁଲର ମାଛ ମାର୍କେଟ ସିରଣାର। ଦେଖନି, ଇଏ ଏମିତିଆ ଲୋକ, ସାହାଯ୍ୟ ମାଗିଲା ଫୋନ୍ ଟିକେ କରିମି, ନମିତାଙ୍କ ଫୋନ୍ ଦେନି, ମୋତେ ମାଗୁଥିଲା। ମୁଁ ମୋର ଭିଡ଼ିଓ ଚାଲୁ ଅଛି। ଇଏ ଦେଖିଲା ବେଳକୁ ନମିତାଙ୍କ ଫୋନ୍ ନେଇଦେନି, 10 ମିନିଟ୍ ହେଲାଣି ଗପୁଛି। ଚାଲନ୍ତୁ, ଏବେ ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆଉ ନମିତା ବହୁତ ସାରା ପରିବା ଫରିବା ନେଇକି ଆଇଲେ, ତା ସାଙ୍ଗରେ ଇଲିଶି ମାଛ ଆସିଛି। ସେଟା ଯେ ସିଏ ତ କହୁଛି ଇଲିଶି ମାଛ ଦୋକାନୀ, କିନ୍ତୁ ନମିତା କହିଲେ ସେଟା ଇଲିଶି ମାଛ ନା ଇଲିଶି ମାଛ ନୁହଁ? ଇଲିଶି ନୁହଁ ନା? ଇଏ କହୁଛନ୍ତି, ନମିତା କହୁଛନ୍ତି ସେଟା ଇଲିଶି ନୁହଁ, ସେଟା ପାଣି ଆଖିଆ। କିନ୍ତୁ ସେ ଦୋକାନୀ କହୁଛି ନା ଇଲିଶି ମାଛ। ଗୋଟା ଗୋଟା 300 ଟଙ୍କା କହୁଥିଲା। ହଁ, ସେ ଶୁଣୁ, ଗୋଟିଏ କ'ଣ 1000 ଟଙ୍କା ଥୋଡ଼ି ହବ? ଆଉ ଚାଲନ୍ତୁ, ଯାହା ହଉ ମାଛ ଫାଛ ଆସିଛି, ଆଜି ରୋଷେଇବାସ ହବ, ଖିଆପିଆ ହବ। ତାପରେ ମୋର ଟିକେ ଏବେ କାମ ଅଛି, ଭିଡ଼ିଓ କାମ ଏଡ଼ିଟ୍ ଫେଡ଼ିଟ୍ କରିବାର, ମୁଁ ସେ କାମ କରିବି, ସେ ରୋଷେଇବାସ କରିବେ। ତାପରେ ସଞ୍ଜବେଳୁ ମ୍ୟାଚ୍ ଫ୍ୟାଚ୍ ଦେଖିକି ଯିବାର ଅଛି, ବହୁତ କିଛି କାମ ଅଛି। ଚାଲନ୍ତୁ, ଆଜି ଫଟାଫଟ ସବୁ କିଛି କାମ କରିଦେବା। ହଁ, ଚାଲନ୍ତୁ, ଏବେ ଭିଡ଼ିଓରେ ବନେଇ ରହନ୍ତୁ, ସବୁ କ'ଣ କ'ଣ ସବୁ ହେଉଛି ଦେଖିବେ ଆପଣମାନେ। ଏଇ ଏତେ ସମୟ ହେଲାଣି, କ'ଣ କରୁଛ କ'ଣ? କେତେ ଆଡ଼େ ଗଲା କାମ? ମୋ ଭିଡ଼ିଓ କାମ ବି ଆହୁରି ଟିକେ ଅଛି। ଇଏ ହେଇ ଇଣ୍ଡକ୍ସନରେ ଭାତ ବସିଛି। ଏଇ ଏଠି ଏଇ ତରକାରୀ ଫରକାରୀ ସରିଲାଣି। ଏଇ ଏଠି ଆଉ ଇଏ କ'ଣ ଏଇ ଭର୍ତ୍ତା ମା ହେଉଛି। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। କମ୍ ସେ କମ୍ କେତେ ବାଜିଲାଣି? 2ଟା ପାଖାପାଖି ହେଇଗଲାଣି। ତ ଆଉ ସେଠି କାମ ବି ବହୁତ ଥିଲା, ଆଉ ମୁଁ ବି ବହୁତ କାମ କରୁଥିଲି, ସିଏ ବି କିଚେନରେ ରୋଷେଇ କରୁଥିଲେ। ଏବେ ଖାଇବା ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି ଭାରି। ସକାଳୁ ଆମେ 2 ଜଣ 2 ଜଣ କିଛି ଖାଇନୁ। ଚାଲନ୍ତୁ ଖାଇଦେବା। ଇଏ ଭାତ, ଇଏ ହେଉଛି ଆମର ଇଲିଶି ମାଛ, ସିଏ କହିଲା, ଇଏ ତ କହିଲେ ପାଣି ଆଖିଆ ମାଛ। ଇଏ ହେଉଛି ବାଇଗଣ ଭର୍ତ୍ତା, ଆଉ ସେଥିରେ ମାଛ ଅଛି, ସେଥିରେ ଭାତ ଅଛି, ଆଉ ଶାଗ ଆକ୍ଚୁଆଲି ଭଜା ହେଇଥାନ୍ତା। ହଁ, ନମିତା ଶାଗ ଖାଇବାକୁ ବହୁତ ଇଚ୍ଛା ଥିଲା, ଭଜା ବି ହେଇଥାନ୍ତା, ବଟ୍ ଟାଇମ୍ ହେଲା ନା, ଆଉ ଲେଟ୍ ହେଇଗଲାଣି। ମୁଁ ଭିଡ଼ିଓ କାମ ଲାଗିନି, ସେ ଏକୁଟିଆ ଆଉ କେତେ କିଚେନରେ କରିବେ। ହଁ, ଚାଲ, ମୁନି ସେତିକି ଥାଉ, କରିଦିଅ, ଖାଇଦେବା, ଭୋକ କଲାଣି ଜୋରସେ। ହଁ, ଦେଖ ଇଆଡ଼େ ଦେଖ, ମୁଁ ଇଆଡ଼େ ଅନୁ, ତମେ ତଳେ କ'ଣ ଇଏ କରୁଛ, ଦଳୁଛ। ଠିକ୍ ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଖାଇଦେବା, ତାପରେ ଦେଖିବା। ଚାଲନ୍ତୁ, ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ନିଦ ମୁଁ ଯେ ମୋତେ ବାଗିଆ ସେ ନିଦ ଲାଗିଥିଲା, ଆଉ ଟିକେ କାମ ବି ଥିଲା, କାମ କରିଥିଲି, ପୁରା ଥକା ଥକା ଲାଗିଲା, ଶୋଇ ପଡ଼ିଥିଲି। ଏବେ ଉଠିଲି, ସନ୍ଧ୍ୟା ହେଲାଣି, ଆସିକି 6:30 ଖଣ୍ଡ ହେଲାଣି। ଧୂପ ଦେଇଦେଲି। ନମିତା ଯିବେ ନା ମନା କରୁଛନ୍ତି ଖେଳ ଦେଖିବା ପାଇଁ, ମୁଁ ଯିମି, କିନ୍ତୁ ମୁଁ ବାହାରିକି ରେଡ଼ି। ଆଉ ସେଠି ଫୋନ୍ କରିଥିଲି, ଭାଇ ଆଉ ସାଣ୍ଡୁନୁ ଯିବେ, ତାଙ୍କ ପୁଅ ଯିବେ, ତିନି ଜଣ ଆମର ଯିମୁ। ଇଏ ଆଉ ନାନୀ ଯିବେ ନା, ଇଏ ତାଙ୍କ ଘରେ ରହିବେ କହୁଛନ୍ତି। ରୋଷେଇ କ'ଣ କରିବେ? ରୋଷେଇ ତ ହେଇଛି ଆମର, ଇଲିଶି ମାଛ ହେଇସାରିଛି ତ। ଇଲିଶି ମାଛ ଆମର ଝୋଳ ହେଇସାରିଛି, ଖିଆ ହେଇଛି, ତାପରେ ସନ୍ଧ୍ୟାବେଳକୁ ଖିଆ ହବ। ଟିକେ ଚାଲନ୍ତୁ, ଏବେ ଯିବା। ମୁଁ ଭାରି ରେଡ଼ି, ପୁରା ଏକ୍ସାଇଟମେଣ୍ଟ। ୟା ଆଗରୁ ଅବଶ୍ୟ ତିନି ଥର ମୁଁ ଯାଇଥିଲି ଡିୱାଇ ପାଟିଲ ମୁଖ୍ୟ ଖେଳ ଦେଖିବା ପାଇଁ। ହଁ, ଆଜି ବି ଟିକେଟ୍ ଆଣିଛି, ଆଜି ବି ଯିବୁ, ଯାଉଛୁ ଏବେ ଯାଇକି ଆପଣମାନଙ୍କୁ ଷ୍ଟାଡ଼ିୟମରୁ ଦେଖେଇବି ମଜା ସେ କ'ଣ କେମିତି ଖେଳ ହେଉଛି ଆଜି। ଚାଲନ୍ତୁ ଯିବା ଷ୍ଟାଡ଼ିୟମକୁ, ଯିବା ଖେଳ ଦେଖିବା। ଆଉ ହଁ, କ'ଣ କହୁନା?
ମୁଁ ଶାଗ
ଭାଜିବ କ'ଣ? ଶାଗ ଭାଜିବ? ଠିକ୍ ଅଛି, ଯାଅ ତମ ଶାଗ ଫାଗ ଭାଜି ରଖ, ମୁଁ ଖେଳ ଦେଖି ଆସେ, ଖାଇବା। ଏଇ ପାଖରେ ମୁଁ ମୋର 5-7 ମିନିଟ୍ ଲାଗିବ ଚାଲି ହେଇଗଲେ। ଠିକ୍ ଅଛି, ଚାଲନ୍ତୁ। ଚାଲ, ଆମେ ଆସିଗଲୁଣି ପୁରା ଷ୍ଟାଡ଼ିୟମ୍ ପାଖକୁ। ଆମେ ଭାବୁଥିଲୁ ଲୋକ ବୋଧେ କମ୍ ଥିବେ, ଆସିଅଛି, ବଟ୍ ଓମେନ୍ସ ମ୍ୟାଚ୍, କିନ୍ତୁ ଲୋକ ହେଇଛନ୍ତି କି ପ୍ରବଳ ଲୋକ। ମୋ ପଛରେ ଦେଖିପାରୁଥିବେ କେତେ ଆସିବେ, ମୁଁ ଦେଖୁଛି ଆଗରେ ରହୁଛି। ଇଏ ଦେଖନ୍ତୁ କେତେ ଲୋକ ଚାଲିଛନ୍ତି ସବୁ, ଗେଟ୍ ପାଖାପାଖି ସବୁ ହେଲେଣି, ବହୁତ ଲୋକ ଆଇଲେଣି ପୁରା। ଚାଲ ଭିତରକୁ ଯିବା ଏବେ, ଗେଟ୍ ପାଖକୁ ଆମେ ଆସିଗଲୁଣି, ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ, ଏବେ ଆମେ ଆସି ସାରିଛୁ ଆଉ ଏବେ
All right, ladies and gentlemen, boys and girls, stadium में मौजूद।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ।
ଜୟ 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 ହେ। ଭାରତ ମାତା କି ମାତରମ୍। ଚାଲ, ଏବେ ଆମେ ମ୍ୟାଚ୍ ଦେଖୁଛୁ। ଆଉ ଦେଖ ଲୋକ, ପ୍ରଚୁର ଲୋକ। ଆଉ ଚାଲ ଦେଖିବା। ଦେଖୁନା, light show, light show, light show ହେଲା। ଏବେ ଅନ୍ଧାର ହେଇଯିବ, ଦେଖିବ। ଲାଇଟ୍ ବନ୍ଦ କରିଦବ। କେତେ ଜଳୁଛି।
ଲାଇଟ୍ ବନ୍ଦ କରନା।
ଲାଇଟ୍ ବନ୍ଦ କଲେ, ଲାଇଟ୍ ବନ୍ଦ କଲେ ପୁରା ଦେଖାଯିବ। ସେଥର ତ ଲାଇଟ୍ ବନ୍ଦ କରିଦେଇଥା, ସେଥର ଯୋଉ ଆସିଲା। କରିବ, କରିବ, ବନ୍ଦ କରିବ ଲାଗୁଛି।
आवाज नहीं हो रहा है। Once again, मैं count down दूंगा। 3, 2, 1, DY Patil.
ଜୟ ହୋ।
ସରିଗଲା।
ଇଣ୍ଡିଆ, ଇଣ୍ଡିଆ। ଦେଖ, ଦେଖ, ମ୍ୟାଚ୍ ଦେଖ। ଚାଲ, ଏବେ ଆମ ମ୍ୟାଚ୍ ଦେଖା ସରିଗଲା, ଆମେ ଫେରୁଛୁ। ହଁ, ଆଉ ମ୍ୟାଚ୍ ଏବେ ଅଛି, ଆହୁରି 7-8ଟା ବଲ୍ ଅଛି, ଇଣ୍ଡିଆ ଜିତିଯିବ। ଆଉ ଆମେ ଭିଡ଼ ପ୍ରବଳ ହେଇଯିବ ବୋଲି ଗେଟ୍ରେ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ 7-8ଟା ବଲ୍ ଥିଲା, ରନ୍ ଥିଲା କମ୍ ସେ କମ୍ 60 ରନ୍ ଆସପାସ ଥିଲା।
ଏତେବେଳୁ ଜିତି ଯାଇଥିବେ।
ତ ଚାଲ, ସେଥିପାଇଁ ଆମେ କହିଲୁ ଇଣ୍ଡିଆ ତ ଜିତିଗଲାଣି, ଆଉ କ'ଣ। ହଁ, ଗେଟ୍ ଭିଡ଼ ହେବ ବୋଲି ପଳେଇ ଆଇଲୁ। ଚାଲନ୍ତୁ, ଏଇ ବହୁତ ଲୋକ ବି ବାହାରି ଆସିଲେଣି। ଚାଲନ୍ତୁ ଯିବା ଘରକୁ। ଆଉ କ'ଣ ଚାଲିଛି ସବୁ ଦେଖିବା। ଆଉ इधर क्या कर रहा है? ଚାଲନ୍ତୁ ସାଙ୍ଗମାନେ, ଏବେ ଖେଳ ଦେଖାଇକି ଆସିଗଲା, ମୁଁ ବି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ହଁ, ଏବେ ଖାଇବାକୁ ବାହାରିଲୁ। କିଛି ସେମିତି କିଛି ଆଉ ଇଏ ନୁହଁ, ଦିନ ତରକାରୀ ଆମର ଥିଲା। ନମିତା ଶାଗ ଭାଜୁଛ? ଶାଗ ଭାଜୁଛ? ହଁ, ନମିତା ଭାଇ ପୁଣି ଶାଗ ଫାଗ ଭାଜୁଛନ୍ତି, ଭାତ କରିଛନ୍ତି, ଆଉ ଗୋଟେ କ'ଣ ଭେଣ୍ଡି ଚୁଖା କରିଛନ୍ତି ବା ପୋଡ଼ିକି। ଚାଲ, ଭେଣ୍ଡି ଦଳା ହେଇଛି, ଚାଲ ଖାଇବା। ହଁ, ଭେଣ୍ଡି ଦଳାଟା ବାଡ଼ି ବଢ଼ିଆ ଲାଗେ। ଆଁ, ବଢ଼ିଆ ଲାଗେ ନା? ନାଇଁ, ନମିତାର ଗୋଟେ ଇଏ ଜିନିଷ ଅଛି ଖାଇବାର, କମ୍ ସେ କମ୍ ସେ 3 ପ୍ରକାର 4 ପ୍ରକାର କରିଦେବେ। ହଁ, ନ ଖାଇଲେ ସେ ବି ଖାଇବେ ନା। ଆଉ ମୋର ବି ଅଭ୍ୟାସ ହେଇଗଲାଣି। ଆଉ ଗୋଟେ କଥା, ସେ ଯେଉଁ ଦଳାଟା କରନ୍ତି, ସେ ଦଳାଟା ଏକେ ମସ୍ତ ଲାଗେ। ଆଉ କ'ଣ ଥାଉ ନଥାଉ, ସେ ଦଳା ହିଁ ଖାଇବା ହେଇ ଚାଲିଲେ। ଆଁ, ଯେକୌଣସି ଦଳା କର ତମେ, ଭେଣ୍ଡି ଦଳା, ସେ ପୋଟଳ ଦଳା, ଟମାଟର, ପିଆଜ, ଆଳୁ, କେତେବେଳେ କିଛି ବି କରନ୍ତି ତ ଭଲ ଲାଗେ। ଠିକ୍ ଅଛି, ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ହେଲାଣି। କାଲି ତାଙ୍କର ଅଫିସ୍, ମୋର ବି ଡ୍ୟୁଟି ଭୋରୁ। ଯିବା, ଚାଲନ୍ତୁ।
ଇଏ ଦେଖନ୍ତୁ ଭାତ, ଇଏ ଭେଣ୍ଡି ଚକଡ଼ା କରୁଛନ୍ତି। ଇଏ ସକାଳର ଦ୍ୱିପହର ତରକାରୀ ଆଉ ମାଛ ତରକାରୀ ଅଧିକା କରିଦେଇଛନ୍ତି। ଏ ଶାଗ ବାଇଗଣ ପକେଇକି ଭାଜିଛନ୍ତି, ଆଳୁ। ଏଇ ସିଏ ଖାଉଛନ୍ତି, ମୁଁ ଖାଉଛି, ଖାଇଦେଉଛି, ବଢ଼ିଆ ନାଗୁଛି। ଆଉ ଚାଲନ୍ତୁ, ଆଜିର ଖାଇବା ପିଇବାଟା ହେଇଗଲା ଏବେ। ଆଉ ଆଜି ତ ବୁଲାବୁଲି ସବୁ ଦେଖିଲେ, ଭିଡ଼ିଓ କ'ଣ କେମିତି ହେଇଛି। ଇଏ ହେଇ ଶୋଇ ସାରିଲେଣି ଏକରେ ଆସିକି। ହଁ, ଆଉ କାଲି ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଡ୍ୟୁଟି ଅଛି। ହଁ, ଚାଲ ଯିବା ଏବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Good night, bye bye.